ସୁଭଦ୍ରା ଯୋଜନାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଅଜଣା ନମ୍ବରରୁ ଆସୁଛି ଫୋନ୍ କଲ୍ ଏବଂ ହ୍ୱାଟ୍ସଆପକୁ ଆସୁଛି ମେସେଜ। ଆଉ କ୍ଲିକ୍ କରିବା କ୍ଷଣି ଆକାଉଣ୍ଟକୁ ଗାୟବ ହେଇଯାଉଛି ଟଙ୍କା। ସାବଧାନ! ସୁଭଦ୍ରା ଟଙ୍କା ଦେବା ନାଁରେ ଆସୁଛି ଫୋନ୍ କଲ୍ ଏବଂ ମେସେଜ। ମାତିଛନ୍ତି ସାଇବର ଲୁଟେରା। ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ କହି ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି ଟଙ୍କା। ଆଉ ଫସି ଯାଉଛନ୍ତି ସାଧାରଣ ଜନତା। ସୁଭଦ୍ରା ଯୋଜନାରେ ସାଇବର ଠକେଇ ମାମଲା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅଜଣା ନମ୍ବରରୁ ଫୋନ୍ ଆସିଲେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ କୌଣସି ଲିଙ୍କ କ୍ଲିକ୍ କରିବାକୁ କହିଲେ ନକରିବା ପାଇଁ ପରାମର୍ଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ୍ କଲ୍ ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ତେଣୁ ତରବରିଆ ଭାବେ ବ୍ୟସ୍ତ ବିବ୍ରତ ହୋଇ କୌଣସି ଅଜଣା ବ୍ୟକ୍ତିଙ୍କୁ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି କି ନାହିଁ, ସେଥିପାଇଁ ଜଣକୁ ଫୋନ୍ କଲ୍ ଆସିଥିଲା। ଆଉ ଫୋନ୍ ଆସିବା ପରେ ସାଇବର ଠକେଇ ମାମଲା ସାମ୍ନାକୁ ଆସିଥିଲା। ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ବ୍ୟକ୍ତି ଜଣକ ଲିଙ୍କରେ କ୍ଲିକ୍ କରିବା ପରେ ସାଇବର ଠକ ଜଣକ ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା ଚଳୁ କରିନେଇଥିବା ଜଣାପଡ଼ିଛି। ତେବେ ସାଇବର ଠକଙ୍କ ଠାରୁ କିଭଳି ବର୍ତ୍ତିବେ ଜାଣନ୍ତୁ। ସୁଭଦ୍ରା ଯୋଜନାରେ କୌଣସି ଲିଙ୍କ ମୋବାଇଲକୁ ଆସୁନାହିଁ। ସୁଭଦ୍ରା ନାଁରେ ଥିବା କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର କୌଣସି କଲ୍ ଆସୁନାହିଁ। କଲ୍ ଆସିଲେ ଧରି ନିଅନ୍ତୁ ଏହା ଫେକ୍ କଲ୍। କେହି ଫୋନ୍ କରି ସୁଭଦ୍ରାର ଓଟିପି ମାଗିଲେ ଦିଅନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଏସବୁ କାର୍ଯ୍ୟ ସାଇବର ଠକ କରୁଥାଇପାରନ୍ତି। କୌଣସି ଅସୁବିଧା ହେଲେ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ।